ନିଜ ପରିବାରକୁ ନେଇ କେଏଲ୍ ରାହୁଲ କହିଲେ ଏଭଳି କଥା। ସେ ଜଣେ କ୍ରିକେଟର ହେବାରୁ ତାଙ୍କ ମା ଖୁସି ନଥିଲେ। ଜାଣନ୍ତୁ ତାଙ୍କ ପରିବାର ପାଇଁ କିଏ ବଡ଼। ଭାରତୀୟ କ୍ରିକେଟ ଟିମ୍ର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ନିଜ ଜୀବନର କିଛି ବଡ଼ ଖୁଲାସା କରିଛନ୍ତି। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ ଭାବେ ମନୋନୀତ ହୋଇଥିବା ରାହୁଲ କହିଛନ୍ତି କି କେବଳ ଜଣେ କ୍ରିକେଟ ଖେଳାଳି ନୁହନ୍ତି, ସେ ଜଣେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅଫିସର ମଧ୍ୟ। ରାହୁଲ ତାଙ୍କ ପରିବାର ବାବଦରେ କହିବାକୁ କହିଛନ୍ତି, ତାଙ୍କ ମା ସର୍ବଦା ତାଙ୍କୁ ନିଜର ଡିଗ୍ରୀ ସମାପ୍ତ କରିବାକୁ ତାଙ୍କ ଉପରେ ଚାପ ପକାଉଥିଲେ। ଏହା ସହ ରାହୁଲ କହିଛନ୍ତି କି ସେ ଟିମ୍ ଇଣ୍ଡିଆର ସୁଯୋଗ ପାଇବା ଅପେକ୍ଷା ଆରବିଆଇରେ ଚାକିରି ପାଇବା ପରେ ତାଙ୍କ ପରିବାର ସବୁଠାରୁ ଅଧିକ ଖୁସି ହୋଇଥିଲେ। ରାହୁଲ ବ୍ରେକଫାଷ୍ଟ ୱିଥ୍ ଚମ୍ପିଆନ ନାମକ ଏକ ଶୋରେ ଭାଗ ନେଇ କହିଛନ୍ତି କି ମୋ ପାଖରେ ଡିଗ୍ରୀ ନଥିବାରୁ ଏବେ ବି ମୋ ମା ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ଲକଡାଉନ ସମୟରେ ତାଙ୍କ ମା ତାଙ୍କୁ ଡିଗ୍ରୀ ସମାପ୍ତ କରିବାକୁ ଚାପ ପକାଇଥିଲେ। ମାଙ୍କର ଏଭଳି ପ୍ରଶ୍ନର ଉତ୍ତର ଦେଇ ରାହୁଲ କହିଛନ୍ତି କି ମୁଁ କ୍ରିକେଟ ଖେଳୁଛି ଓ ମୋ ନିଜ ପାଇଁ କିଛି କରୁଛି। ଏହାରି ମଧ୍ୟରେ ପରୀକ୍ଷା ଦେଇ ଡିଗ୍ରୀ ହାସଲ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ହେଲେ ମାଙ୍କର ଜିଦ୍ ଆଗରେ ହାର ମାନିଥିଲେ ରାହୁଲ। ଏହା ସହ ରାହୁଲ ଆହୁରି କହିଛନ୍ତି କି ମୋତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାକିରି ମିଳିବା ପରେ ମା ବହୁତ ଖୁସି ହୋଇଥିଲେ। ମୁଁ 4 ବର୍ଷ ଧରି ଭାରତୀୟ ଟିମ୍ରେ ଖେଳିବା ନେଇ ମା ଯେତିକି ଖୁସି ହୋଇନଥିଲେ, ମୋ ଚାକିରି ପରେ ମା ତା'ଠାରୁ ଅଧିକ ଗୁଣରେ ଖୁସି ହୋଇଥିବା କଥା ରାହୁଲ ଉକ୍ତ ଶୋରେ କହିଛନ୍ତି।